Good morning, welcome back to my channel. ଆର୍ ଏଇଟା ସକାଳ ସକାଳ ଏଇ ଦୁଇ ରାଉଣ୍ଡ ବୁଲିକିନା ଆସିଲେ ନା, ଚାଲ ଉଠ, ଚା ବନେଇଦେବୁ, ମୁଇଁ ପିଇବି। ମୁଇଁ ଉଠିକିନା ଗୋଟେ ଘଣ୍ଟା ହେଲାନ ବୋଲୁଛନ୍। ତ ମୁଇଁ ଏଟା ଉଠଲି, ବ୍ରସ୍ ଫ୍ରସ୍ କରିକିନା ମୁଇଁ ବୋଇଲି ତଲକେ ଗଲେ ତ ଆର୍ ଉପରକେ ଆସି ନାଇଁ ପାରେନା। ତ ଖଟ୍ ଖୁଟା ଟିକେ ସାଇଜ୍ କରିଦେଇଥିସି ଯେ ଉର୍ମି ଆସିଲେ ବଣ୍ଡାବା ଆର୍ ପୁଛବା ନା। ତ ମୁଇଁ ଏଇଟା ଫାଷ୍ଟ ବେଡ଼ସିଟ୍ ଆର୍ ବ୍ଲାଙ୍କେଟ୍ ମାନକେ ସବୁ ଚଉତିକିନା ରଖି ରୁଖାକିନା ଯିବି ବୋଲିକିନା ଏଇଟା। ଆଉ ତଲକେ ଥରେ ଯିବ ବେଲେ ନେଇକେ ଆର୍ ଉପରକେ ଚଢ଼ି ନେଇ ହେନା। ତ ସେ ଠିକ୍ ସେ ନେଇକେ ଚଉତା ଚଉତି କରି ନେଇ ଜାନେ। ତ ମୁଇଁ ଟିକେ କରିକିନା ରଖି ରୁଖା ଦେସି ଆର୍ ଯିବି ଯେ ସେ ସଫାକିନା ବଣ୍ଡେଇ ଆନବା ନା ବୋଲଛେ। ତ 10 ମିନିଟ୍ ତ ଲାଗ୍ବା, ଟିକେ ଜଗନା ବେଲି ଯେ ମୁଇଁ ଯାଉଛେ ନା ବେଲାକେ ହଁ ବେଲେ ଆର୍ ଯାଇଛନ୍। ତ ମୁଇଁ ଏଇଟା ଫାମ୍ପରି ଫୁମ୍ପରା ଦେସି ଫଟାଫଟ ଆର୍ ତାପରେ ଯାଉଛେଁ। ତାପରେ ସେ ଚିନି ବି ପଠାବି, ତ ଚିନି ଲାଗି ବି ପଇସା ଧରିକରି ଏକା ସାଙ୍ଗେ ଯିବି ନା। ତ ଏଇଟା ଜଲ୍ଦି ଜଲ୍ଦି ଆଗ ରଖିଦେସି ଆଉ ତାପରେ ଯିବି। ବାବୁ ତ ତଲେ ଶୋଇছে, ସେ ନେଇ ଉଠବାରଟା। ଆର୍ ଏଇଟା ମୁଇଁ ଯେତେ ବ୍ଲାଙ୍କେଟ୍ ମାନେ ଅଛେ ସବୁ ବାହାରେ ପଡ଼ିଥିଲେ, ଭଲ୍ ନାଇଁ ଲାଗେ, ତାକୁ ଭିତରେ କବର୍ଡ଼ ଭିତରେ ଭରି ଦେସି। ତାପରେ ଯାଇସି ସାଙ୍ଗେ ସାଙ୍ଗେ। ଏଟା ଆମର ହଲିଆ ନରେନ୍ ମାନେ ଆସିଲେ ନା କିନି, ଗୋରସ୍ ଦୁଇଲେ ନା କିନି ଯେ ଟିକେ ଛତ ବାଟୁନ୍ ଦେଖ୍ସି। କାନ୍ତ 6:30 ବଜେ, 6 ବଜେ ଏସି ଆରି ଗୋରସ୍ ଦୁଇ ଦେଇକିନା ଯାଇସି। ବାକି ନାନୀ ଆସିଛନ୍ ବୋଲିକରି ଡରିକିନା ଜଲ୍ଦି ଏସିନା। ତ ଚାଲ ଦେଖମା ଆସ୍ଲା ନା କି କେନ୍ତା ଯେ, ନହେଲେ ତାକେ ଏକା ପଠାବି ଚିନି। ତ ପଇସା ନେଇକିନା ବି ଯାଇଥିସି ନା। ଆରୁ କେତେ ଉପର ତଲ୍ ହଉଥିବି, ଆର୍ ଉପର ତଲ୍ ହେଲେ ବି ମୋର୍ ପାଦ୍ ମାନେ ଦୁଖି ଯାଇସି। କେତେ ଦିନ ଅଭ୍ୟାସ ନେଇନା ଏବେ ଭବାନୀପାଟଣାରେ ରହିଲା ବେଲୁନ୍ ତ ଥକି ଲାଗିଯାଇସି। ଚାର୍ ପାଞ୍ଚ ଥରେ ଏକା ସାଙ୍ଗେ ଗୋଟେ କାଣା ପାସରୁଥିବ ଆର୍ 10 ଥର ଆନି ଆସୁଥିବ ବେଲେ। ତ ଏଇଟା ଦେଖୁନ୍, ତଲକେ ଦେଖୁଛନ୍ ଯେ କିଏ ବି ନେଇ ଆସ୍ଲା। ଗଛ୍ ମାନେ ବି କେତେ ବଡ଼ ବଡ଼ ହେଇଗଲାନ। ତ ଛତରୁ ଉପରକେ ଉଠଲାନା ଆମ୍ ଗଛ ମାନେ। ଆର୍ କାନ୍ତ ଆସିକିନା ଗୋରସ୍ ଦୁଇ ଦେଇଥିଲା ନା। ଆର୍ ଆଗ ତ ଆମର୍ ଘରେ 6-7 ଲିଟର କ୍ଷୀର ଦଉଥିଲା, ଏବେ ନେଇ ଦେବାର୍ ନା, କମେଇ ଦେଲାନା। ଏବେ 3 ଲିଟର ପରା ଗୋରସ୍ ଦଉଛେ, 3, 3.5 ଲିଟର। ତ ଏଇଟା ବି ଚା ପିଇ ଲାଗି ହେଇଯାଇସି ନା, ହେଲେ ବି 10 ଥର ଚା ପିଇଲେ ତ ଏଇଟା ବି ନେଇ ଖେଟେ, ଆର୍ କିଣବା ଲାଗି ପଡ଼୍ସି। ତ ଆମେ ଆସିଛୁଁ ବୋଲିକିନା ଆର୍ 1 ଲିଟର ବି ଏକ୍ସଟ୍ରା କିଣୁଛୁଁ। ତ ଏଇଟା ସେ ମୁଇଁ ଚା ବନାସି, ଏ ଚା ବନା ବନା ଉଠ ବୋଲିକିନା ମୋକେ ଉଠାଲେ। ଆର୍ ସେ କିନାଡ଼େ ଏବେ ମୁଇଁ ଚା ବନେଇ ସାରିଲା କିନାଡ଼େ ପଲାଲେ ନା। ଯାଇସି ରୋଡ଼ନେ ଅଛନ୍ କି ନେଇ ଦେଖିକିନା ଆସ୍ବି। ଆର୍ କିଏ ବି ତ ଉଠବାର୍ ନି ଏବେ। ଆର୍ ସେ ଆର୍ ମୁଇଁ ଉଠିଛୁଁ ଦୁଇ ଲୋକ୍। ଆର୍ ଯାଇସି ଟିକେ ଦେଖି, ନାଇଁ ହେଲେ ଇଆଡ଼େ ଚା ଅଣ୍ଟି ଯିବା, ଥଣ୍ଡା ହେଇଯାଇସି। ଆର୍ ଥଣ୍ଡା ଗରମ କରିକିନା ପିଇଲେ ମୋକେ ଭଲ୍ ନାଇଁ ଲାଗ୍ବାର୍ ଟେଷ୍ଟ ବୋଲସନ୍। ତ ଫୋନ୍ କଲାକେ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍। ତ ବାହାରେ ବସିକିନା ଗପୁଛନ୍ କି କାଣା ଯେ, ଛାନି ଦେସି ଆର୍ ଦେଖିଯିବି ସେମନକେ। ଆର୍ ଦେଖ, କେତେ ସୁନ୍ଦର କିନା ମନ୍ଦାର ଫୁଲ ଫୁଟିଛେ। ଏଇଟା ଗୋଟେ ଗଛେ ପୁରା ଲଦି ହେଇଛେ ଆର୍ କେତେ ଫୁଲ ଫୁଟିଛେ ଏଇଟା ଆମର ଗାର୍ଡେନ ନେ। ତ ସେମି ଗଛ ବି କେତେ ହେଇଯାଇଛେ, ଛାତ କେ ଛୁଇଁଲାନ ପୁରା। ଇନ ନେଇ ରହବାକେ ତ କିଛି ମେଣ୍ଟେନାନ୍ସ କରି ନେଇ ହେବାର୍ ନା, ପୁରା ଅବସ୍ଥା ହେଇଯାଇଛେ। କଟିଂ ଫଟିଂ ଟିକେ ମଝି ମଝି ନେ କଲେ ଏକା ଭଲ୍ ଲାଗ୍ସି। ଦେଖ, ସେ ଉଠାଲେ ଚା ପିଇବା ଲାଗି ଆର୍ କେନ୍ ଆଡ଼େ ତାକର୍ ଆବାଜ ବି ନାଇଁ ଶୁଭବାର୍ ନା, କାଇଁ ଗଲେ ଯେ। ଆର୍ ଆମେ ତ ଚାଷୀ ଲୋକ୍, ଆର୍ କେନ ରଫା, କେନ ବୋରା, କେନ କାଣା ହେଟା ପଡ଼ିଥିସି ନା ସବୁ ଚାଷୀ ଘରେ। ଆର୍ ଏଇଟା ଦେଖୁନ୍, ବୋରା ମନକେ ଆନିକିନା ବାଟେ ଗଦେଇ ଦେଇଛନ୍ ଧାନ୍ ଭରବାର୍ ଲାଗି। ଦେଖ, ଏଇଟା ଅଛନ୍ କି ନେଇ ଯେ, ଚା ବନାବେଲେ ଆର୍ କେନ୍ ଆଡ଼େ ଭାଗଲେ ନା, ନାଇଁ ନା ବାହାରେ ବି।
ଚାଲ, ଯେତେବେଲେ ଆସିଲେ ଆଉ ଥରେ ବୁଲେଇଦେବି, ତ ମୁଇଁ ଯାଇସି ପିଇ ଦେଇଥିବି। ଆରେ ଥକି ଲାଗିଯାଇସି ଡଗରେ ଡଗରେ ବୁଲବାଟା। ଆରେ ଇଆଡ଼ର ବି ମାନେ ବାବୁ ଶୋଇଛି, କବାଟ ନେଇ ଖୋଲବାର୍ ତା। ତ ମୁଇଁ ଇଟା କିନ୍ଦ୍ରିକିନା ବୁଲିକିନା ଦୁଆର ଆଡ଼ୁ ଆସିଲି। ଆର୍ ଇଟା ମୁଇଁ ଗାଧି ପାଧିକିନା ଆସିଲି ନା, ଆର୍ ବାବୁ ଲାଗି ବରା ଟିକେ ବନେଇ ଦଉଛେଁ। ଆର୍ ଆମର୍ ଘରର ବାରିଆଡ଼େ ବେଶୀ ଗଛ୍ ମାନେ ହେଇଯାଇଛେ, ତ ପୁରା କିଚେନ୍ ବି ଅନ୍ଧାର ଅନ୍ଧାର ଲାଗିଯାଉଛେ ନା। ଆରେ ମୁଇଁ ପଲାଲି ତ କିଏ ବି ଆର୍ ନିଖେ ମେଣ୍ଟେନାନ୍ସ କରି ନାଇଁ ପାରବାର୍ ନା। ଆର୍ ମୋର୍ ଶାଶୁ ବି ତ ନେଇ ପାରବାର୍ ନା, ମୋର୍ ଆଈ ଶାଶୁ ବି ନେଇନା, ଗାଁ ଯାଇଛନ୍। ମୋର୍ ଆଈ ଶାଶୁ ନେଇନା ଯେ ବି ବୋର୍ ଲାଗିଯାଉଛେ, ସେ ଥିଲେ ବି ଟିକେ ଭଲ୍ ଲାଗ୍ସି। ଆରି ଆମେ ଆସ୍ଲା ଦିନ ଏକା ସେ ପଲାଲେ। ଆର୍ ଇଟା ଦେଖୁନ୍, ଇଟା ବନ୍ଧର୍ ମାଛ୍ ମାରିକିନା ଆନିଛେ। ଆର୍ ଇଟା ଟଙ୍କ ଧୋଉଛେ। ମାଛ୍ ଧୋଇ ସାରଲେ ନିକେ ମାଛ୍ ରାନ୍ଧବି। ଆର୍ କ୍ରିସ୍ ମାଛ୍ ନେଇ ଖାଏଛେ, ତାର୍ ଲାଗି ଚିକେନ୍ କଟା ହେଇଛେ, ସେ ଚିକେନ୍ ଖାଏବା। ତ ଇଟା ବୋଲୁଛେ ଯେ ଆରେ କ୍ରିସ୍ ମାମୁଁ ଲାଗି ମାଛ୍ ମାରି ଆନିଦେଇଛେଁ ବୋଲୁଛେ ଯେ ତୋର୍ କ୍ରିସ୍ ମାମୁଁ ମାଛ୍ ନେଇ ଖାଏ ବୋଲୁଛେ। ତ ଆଜି ବଡ଼୍ ମାଛ୍ ଦୁଇଟା ପଡ଼ିଥିଲା ଯେ ଏଇଟା କାଟାକୁଟି କରିକିନା ଧୋଇଦେଲା ନା। ଚାଲ, ଆଜି ମାଛ୍ ତରକାରୀ ଆରି ବାବୁ ଲାଗି ଚିକେନ୍ ବନବା। ତ ଆଉ କାଣା କାଣା ରାନ୍ଧବି ଯେ ଯାଇସି ରେଡ଼ି କରବି। ଆରି ମା ଆର୍ ମୁଇଁ କିନା ଆଜି ଶୁକ୍ରବାର ସାଧା ଖେମୁ, ଆରି ବାକି ସବୁ ନନଭେଜ୍ ଖେବେ। ମୁଇଁ ଯାଇସି ଆରି ଅଥାନ୍ ଦେଇଥିଲି, ସେଟା ବି ଗରମ ହେଇଥିବା ନା ପାଣି, ଚାଉଲ ପକେଇକିନା ଏମା। ଇଟା ମାଛ୍ ମୁଛା ଧୋଇ ସାରଲା ନା, ଆର୍ ଚିକେନ୍ ବି କାଟିକିନା ଆନିଦେଲା ନା। ମୋର୍ ଶାଶୁ ନେଇ ଛୁଆଁ ମାଛ୍ ନେ ବୋଲୁଛନ୍, ତ ଅଲଗା ରଖିଦେଇଥା ବୋଲୁଛନ୍ ଯେ ତାକେ ହଁ ବୋଲୁଛେ ସେ। ଆର୍ ଏଇଟା ମୋର୍ ପାଣି ବି ଗରମ ହେଇଗଲା ନା, ଚାଉଲ ପକେଇ ଦେସି, ଗୋଟେ ଆଡ଼େ ଡାଲି କରିଦେଇଛେ। ଆର୍ ଭାତ ଡାଲି ହେଇଯାଉ, ଆର୍ ତାପରେ ଯାଇକିନା ମୁଇଁ ମାଛ ରାନ୍ଧବି। ଆର୍ ତାପରେ ସାଧାର ବନେଇବି ସେମି ଆଉ କାଣା ଟମାଟୋ ଖଟା ଆଉ ଫୁଲକୋବି ଚିପ୍ସ କରବି। ତ ତାପରେ ଲାଷ୍ଟକେ ଚିକେନ୍ ରାନ୍ଧବି। ତ ଯେସି ସେମି ବାଛି ଦଉଥିବି। ଏଇଟା ଆମର୍ ଘରର୍ ସେମି ଏକା। ଆରେ ଆମର୍ ଉପରର ଛାତ ପର୍ଯ୍ୟନ୍ତ ଯାଇଛେ, ଖୁବ୍ ସେମି ଫଲୁଛେ। ତ ସେମି ବାଛି ଦେସି, ଆର୍ ଯାହା ହେଲେ ବି ଫ୍ରେଶଟା ଟିକେ ଭଲ୍ ଲାଗ୍ସି। ତ ଆମେ ଭବାନୀପାଟଣାନେ ସବୁ ଜିନିଷ୍ କିଣି କିଣିକିନା ଖେସୁଁ, ତ ଘରକେ ଆସିଲେ ନେଇକେ ମୋକେ ଭଲ୍ ଲାଗ୍ସି ସବୁ ମାନେ ତାଜା ତାଜା ପନିପରିବା ଖାଇବାଟା। ଆର୍ ଯାଏସି ଲେମ୍ବୁ ପାଣି ପିଇବି ବୋଲୁଛନ୍, ତ ଲେମ୍ବୁ ଗୋଟେ ତୋଲି ଆନବି। ଲେମ୍ବୁ ବି ପାଚିଛେ କି ନାଇଁ ଯେ ଦେଖି। ଆଇ ଥିଲେ ଲେମ୍ବୁ ତୋଲା ଏନ୍ତା କାମ ମାନେ ଆଇ କରିଦେସନ୍। ଆଇ ତ ନେଇନା, ଆଇ ନେଇନା ଯେ ଟିକେ ମୋକେ ବି ଛିନା ଲାଗୁଛେ। ତ ଆଇ ପଲେଇଛନ୍ ତାଙ୍କର୍ ସାନ ଝିଅ ଘରକେ, ମୋର୍ ସାନ ମାଉସୀ ଘରକେ। ଆରି ଚାଲ, ମୁଇଁ ବି ଯାଇସି ଲେମ୍ବୁ ଗୋଟେ ତୋଲି ଆନବି। ଆର୍ ଇଟା ଦେଖୁନ୍, କେତେ ମାନେ ଲଟା ବୁଟା ହେଇଯାଇଛେ ସବୁ। ଆରି ଏଟା ଗୋଟେ କାଣା ଫୁଲ୍ ଫୁଟିଛେ ଗୋଟେ, କେତେ ସୁନ୍ଦର ଫୁଲ୍ ଫୁଟିଛେ ଦେଖୁନ୍। ଚାଲ ଲେମ୍ବୁ ଦେଖିଯୁ। ଲେମ୍ବୁ ତ ପାଚଲାର୍ ନାଇଁ, ସବୁ କଞ୍ଚା କଞ୍ଚା ଏକା ହେଇଛେ। ଠିକ୍ ଅଛେ, ଆଜିର ବ୍ଲଗ୍ ଇନ ଏଣ୍ଡ କରୁଛେଁ। ଭଲ୍ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ।